ଲିଲି ମୁଦୁଲି, ନୟାଗଡ଼ ଓଲ୍ଡ ଟାଉନରୁ ଆସିଛି।
ଓ, ନୟାଗଡ଼ ଗୋଟେ ଓଲ୍ଡ ଟାଉନ୍, ଗୋଟେ ନ୍ୟୁ ଟାଉନ୍ ଅଛି କି?
ହଁ, ଓଲ୍ଡ ଟାଉନ୍ ଗୋଟେ ଅଛି, ନ୍ୟୁ ଟାଉନ୍ ଗୋଟେ ଅଛି।
କୋଉଠି?
ଆଉ ଓଲ୍ଡ ଟାଉନ୍ ଯେଉଁଠି ଜଗନ୍ନାଥ ମନ୍ଦିର ମେନ୍, ସେ ଜାଗାରୁ ଆସିଛି।
ହଉ, ଯିବା। କ'ଣ ଅନୁଭୂତି ଟିକେ କହିଲେ? ଆପଣ ନୟାଗଡ଼ରୁ ଏତେ ଦୂରରୁ ଆସିଛନ୍ତି, ଦୂର ନା ପାଖ?
ଦୂରରୁ ଆସିଛି, ଦୂରରୁ।
ନୟାଗଡ଼ ପୁରା ପୁରୀ ଜିଲ୍ଲାରେ ଯାଉଥିଲା, ଏବେ ସିନା ନୟାଗଡ଼ ଜିଲ୍ଲା ହେଲା। ଆପଣ ଦୂର ଭାବୁଛନ୍ତି ନା ଜଗନ୍ନାଥଙ୍କ ପାଇଁ ପାଖ ଭାବୁଛନ୍ତି?
ନାଇଁ, ଜଗନ୍ନାଥଙ୍କ ପାଇଁ ମୁଁ ପାଖ ଭାବୁଛି। କାଲି ସେମିତି ସଡନ୍ ଭାବିଲି ଆସିବି ବୋଲି।
ଆଜି ଆସିଛନ୍ତି, ପ୍ରଭୁ ଆଣିଛନ୍ତି। ଯିବା, ଅନୁଭୂତିକି ଯିବା। ଅନୁଭବର ଦିନ କ'ଣ ଥିଲା ଆପଣଙ୍କର, ସେଇ ଦିନଟି କୁହନ୍ତୁ।
ଆମର ଗୋଟେ ଛୋଟ ଅନୁଭୂତି ଅଛି। ମୁଁ ଥରଟେ ବାହାରିଲି ଆମ ଘର ଲୋକ ସହ ପୁରୀ ଆସିବା ପାଇଁ। ଆମ ଶାଶୁ ଦୁଇଟା ତୁଳସୀ ମାଳ ଗୁନ୍ଥିଥିଲେ ଆଣିବା ପାଇଁ। ମୋତେ କହିଲେ ଯେ ତୁ ପୁରୀ ଯାଉଛୁ, ଦୁଇଟା ତୁଳସୀ ମାଳ ନେଇକି ଯିବୁ। ତ ସେଇଠି ପତିତପାବନକୁ ଗୋଟେ ଦେଲି, ଆଉ ଗୋଟେ ସାଙ୍ଗରେ ନେଇକି ଯାଇଥିଲି ଭିତରେ ଦେବା ପାଇଁ। ମୋର ଛୋଟ ପୁଅଟାକୁ ଧରିଥିଲି, ତ ପର୍ସଟା ମୋ ବଡ଼ ଭଉଣୀକି ଦେଇଦେଇଥିଲି। ପାଖରେ କିଛି ପଇସା ନଥିଲା, କେବଳ ଚେଞ୍ଜ କେତେ ପଇସା ଥିଲା। ତ ସେଇଠି ଯେଉଁ ଜଗନ୍ନାଥଙ୍କୁ ଯେତେବେଳେ ତୁଳସୀ ମାଳ ଦେବାକୁ ଗଲି, ପ୍ରଥମ ଜଣେ ପଣ୍ଡା ଭାଇ କହିଲେ ଯେ ଆଉ ସେ କିଛି ଦକ୍ଷିଣା ମାଗିଲେ, ଯାହାକି ମୋ ପାଖରେ ନଥିଲା, କେବଳ ଚେଞ୍ଜ ପଇସା ଥିଲା। ସେ କହିଲେ ଯେ ଏତିକିରେ ହେବନି, ଆଉ ନେଇଯାଅ। ଆଉ ଜଣଙ୍କୁ ବି ଦେଲି, ତ ସିଏ ବି କହିଲେ, ଫେରେଇ ଦେଲେ, ତୁଳସୀ ମାଳ ରଖିଲେନି। ଯେତେବେଳେ ସାମ୍ନାସାମ୍ନି ଜଗନ୍ନାଥଙ୍କ ପାଖକୁ ଆସିଲି, ସେତେବେଳେ ମୁଁ ଆଉ ତୃତୀୟରେ ଯିଏ ଥିଲେ ପଣ୍ଡା ଭାଇ, ତାଙ୍କୁ ଆଉ ଦେଲିନି। ହାତ ଟେକି ଜଗନ୍ନାଥଙ୍କୁ କହିଲି ଯେ ଆଉ ଜଗା, ତାହେଲେ ମୁଁ ଫେରେଇକି ନେଇଯାଉଛି ତୁମ ତୁଳସୀ ମାଳ। ଆଉ ତାପରେ 3 ନମ୍ବରରେ ଯିଏ ପଣ୍ଡା ଭାଇ ଥିଲେ, ସେ ଯାଚିକି ମାଗିଲେ, କହିଲେ ଦିଅ। ତ ସେଇଠୁ ମୋତେ ଖୁସି ଲାଗିଲା ଯେ ଯାହା ହଉ ଜଗନ୍ନାଥ ମନ ଦୁଃଖରେ କାହାକୁ ମନ୍ଦିରରୁ ଛାଡ଼ୁନାହାନ୍ତି। ଯେମିତି ମୁଁ ଖୁସିରେ ଆସିଥିଲି, ସେମିତି ବି ଖୁସିରେ ଗଲି। ସେଇଟା ଗୋଟେ ଛୋଟ ଅନୁଭୂତି, ଯାହା ହଉ ଭଗବାନ ଅଛନ୍ତି।
ଛୋଟ ଅନୁଭୂତି ହେଲେ ମଧ୍ୟ ଗୋଟେ ଭଲ ଭକ୍ତି ବିଶ୍ୱାସ ରହିଛି। ଛୋଟ ବଡ଼ ସାଙ୍ଗରେ ଅନୁଭୂତି ନଥାଏ, ଏଇଭଳି ଛୋଟ ହେଲେ ମଧ୍ୟ ଗ୍ରହଣୀୟ। କିନ୍ତୁ ଆପଣ ତୁଳସୀ ମାଳ କଥା ଯେଉଁ ଆସିଲେ, ତୁଳସୀ ଶାଶୁ ଗୁନ୍ଥିଥିଲେ?
ଆମ ଶାଶୁ ଗୁନ୍ଥିଥିଲେ। ସିଏ ଟିକେ ଜଗନ୍ନାଥଙ୍କ ପାଇଁ ସବୁବେଳେ ଫୁଲ ତୁଳସୀ ମାଳ ଗୁନ୍ଥନ୍ତି। ତ କହିଲେ ଯାଉଛୁ ଯଦି ତୁ ତୁଳସୀ ମାଳ ଦୁଇଟା ନେବୁ, ଗୋଟେ ପତିତପାବନକୁ ଦେବୁ ଆଉ ଭିତରେ ଗୋଟେ ଜଗନ୍ନାଥଙ୍କୁ ଦେଇଦେବୁ।
ପ୍ରକୃତରେ ତୁଳସୀ ପତ୍ର ହଉ, ତୁଳସୀ ମାଳ ହଉ, ଯିଏ ବି ଜଗନ୍ନାଥଙ୍କ ପାଇଁ ଆଣୁ, ମହାପ୍ରଭୁ ତାର ଆଣିବାର ବ୍ୟବସ୍ଥା କରନ୍ତି ଏବଂ ନେବାର ବ୍ୟବସ୍ଥା ସିଏ ବି କରିଦିଅନ୍ତି।
ହଁ, ସେଇଟା ମୁଁ ଯଦି ଫେରେଇକି ନେଇଥାନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ବି ଆଉ ରହିନଥାନ୍ତା। ସମସ୍ତଙ୍କ ବି ସେ ବିଶ୍ୱାସ ରଖୁଛନ୍ତି। ଆଉ ଯଦି କଳି ଯୁଗରେ ଗୋଟେ ସ୍ୱର୍ଗପୁର ବୋଲି କେଉଁଟା ଅଛି, କେବଳ ଏଇ ଗୋଟିଏ ଜାଗା ଯେଉଁଠିକି ସମସ୍ତେ ଆସିଲେ ଅନୁଭବ କରୁଛନ୍ତି ଏଇଟା ହିଁ ସ୍ୱର୍ଗପୁର। ସମସ୍ତେ ତ କିଛି ଆଶା ମାଗିବା ଆଶାରେ ଆସନ୍ତି, କିନ୍ତୁ ଆଉ କେତେ ଆସନ୍ତି ଆତ୍ମତୃପ୍ତି ପାଇଁ, ଯେଉଁଟାକି ଶାନ୍ତି ପାଇଁ, ଯେ ହଁ ଆମେ ଟିକେ ଯିବୁ, ଶାନ୍ତି ଲାଗିବ। ଆଉ ମୁଁ ବି ଭାବିଥିଲି, ଏମିତି ତ ସବୁବେଳେ ପୁରୀ ଆସୁଛି ଯାଉଛି, କିନ୍ତୁ ଥରେ ଭାବିଥିଲି ଯେ ଏମିତି ରହିବି ଗୋଟେ ଦିନ ରାତିରେ, ଆଉ ପତିତପାବନ ପତାକା ବାନ୍ଧିଲା ଆସିକି ମୁଁ ଟିକେ ଦେଖିବି ଆଉ ତାଙ୍କର ଅନୁଭୂତି ଟିକେ କହିବି। ଆଉ ଯାହା ହଉ ଘର ବି ମିଳିଗଲା, ସାମ୍ନାରେ ଆମେ ଅଛୁ, ଆଉ ଖୁସି ଲାଗୁଛି। ଆଉ ସମସ୍ତେ ଗୋଟେ ବିଶ୍ୱାସରେ ସମସ୍ତେ ଆସୁଛନ୍ତି। ଆଉ
ଅନୁଭୂତି କହିସାରିଲା ପରେ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେଉଁ ଆତ୍ମତୃପ୍ତି ପାଇଁ ଆସିଥିଲି, ମୋତେ ସତରେ ମିଳିଗଲା ଆତ୍ମତୃପ୍ତି। ଆଉ ମୋ ପୁଅ
ବାସ୍ତବରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ମୁଁ କ'ଣ କହୁଛି ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଶାଶୁ ଦେଖନ୍ତି। ମୁଁ ରୋଷେଇ କଲାବେଳେ ଟିକେ ଶୁଣେ ତାଙ୍କ।
ଆପଣ ଟିକେ ଅନ୍ୟମନସ୍କ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।